ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସର ଯେଉଁ 941 ପୋଷ୍ଟ ବାହାରିଥିଲା, ତାର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ 14 ନଭେମ୍ବର 2023, ଅର୍ଥାତ୍ ଆଜିଠାରୁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯାହାର କି ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଯାଇକି ଭିଜିଟ୍ କରିକି, ଲଗ୍ଇନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ଏକ୍ଜାମ୍ ଡେଟ୍ କେବେ ରହିଛି ଏବଂ ତା ସହିତ ଜିଲ୍ଲା ଜଜ୍ କୋର୍ଟର ପରୀକ୍ଷା ଏବଂ ଆଡ଼ମିଟ୍ କାର୍ଡ଼ ବି ଆସିଯାଇଛି। ଚାଲନ୍ତୁ ତାପରେ ନଜର ପକାଇବା। ଆମେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବା। ଏଠି ଆମେ ସର୍ଚ୍ଚ କରିବା ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍। ତ ଏଠି ସର୍ଚ୍ଚ କଲା ପରେ ଦେଖିଦିଅନ୍ତୁ, ତାର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ହେଉଛି ଫାୟାରମ୍ୟାନ୍ର। ତ ତମେ ତାପରେ କ୍ଲିକ୍ କଲା ପରେ ଓଡ଼ିଶା Fire Service and Emergency Service ତ ଯାହାର ରହିଛି ୱେବସାଇଟ୍, ତାର ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଅଛି ଲାଟେଷ୍ଟ ଅପଡ଼େଟ୍। ତ ଲାଟେଷ୍ଟ ଅପଡ଼େଟ୍ରେ ସ୍କ୍ରୋଲ୍ ହେଉଛି ଅଲରେଡ଼ି। ଦେଖିଦିଅନ୍ତୁ, ଓଡ଼ିଶା ଫାୟାର ସର୍ଭିସ୍ ବା ଫାୟାରମ୍ୟାନ୍ର ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ ହୋଇଯିବ 14/11/2023, ଅର୍ଥାତ୍ ଆଜିଠାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ତ ଆପଣମାନେ ଡାଉନଲୋଡ଼୍ କରିବାକୁ ହେଲେ ତା'ର ସେ ଲଗ୍ଇନ୍ ପେଜ୍କୁ ପଳେଇ ଆସିବେ। ତ ତା ତଳକୁ ଦେଖନ୍ତୁ, ଲେଖା ହେଇଛି application portal fireman or fireman driver। ତାପରେ କ୍ଲିକ୍ କଲା ପରେ ଆମେ ଏଠି ଲଗ୍ଇନ୍ ଏବଂ ପାସୱାର୍ଡ଼ ଦେଇକି ଆମେ ଆମର ଏକ୍ଜାମ୍ ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବା। ସେଥିରେ ଏକ୍ଜାମ୍ ଡେଟ୍ ବି ମେନସନ୍ ଥିବ, କେଉଁଦିନ ଆପଣଙ୍କର ଏକ୍ଜାମ୍ ଅଛି, ଚେକ୍ କରିନେବେ। ଆଗରୁ ଆମର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ନୋଟିଫିକେସନ୍ ବି ଦେଖେଇଥିଲି, 27 ନଭେମ୍ବରରେ ତା'ର ରହିଛି ଏକ୍ଜାମ୍। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିଦେବା ନୟାଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଜଜ୍ କୋର୍ଟରେ ଭ୍ୟାକେନ୍ସି ବାହାରିଥିଲା, ତ ସେ ଭ୍ୟାକେନ୍ସି ବିଷୟ ଉପରେ ଆମେ ବର୍ତ୍ତମାନ ଭିଡ଼ିଓରେ ବି ଦେଖିନେବା, ତା'ର ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଡେଟ୍ କ'ଣ କ'ଣ ରହିଛି। ତ ଏଠି ଆମେ nayagarh.nic.in search କଲା ପରେ ନୟାଗଡ଼ ଡିଷ୍ଟ୍ରିକ୍ଟର ଏହା ହେଉଛି ଅଫିସିଆଲ୍ ୱେବସାଇଟ୍, ଯାହାକି ଏଠି ଦେଖିନିଅନ୍ତୁ। ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଆସିଲା ପରେ କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟେଡ୍ ଫର୍ ଏକ୍ଜାମ୍ ଗୋଟେ ଅପସନ୍ ଅଛି। ଏଠି ଗୋଟେ PDF ଅଛି, ସେ PDFରେ ଆମେ କ୍ଲିକ୍ କରିବା। ତ PDF ଉପରେ ଆମେ କ୍ଲିକ୍ କଲା ପରେ ତା'ର ଅଫିସିଆଲ୍ ୱେବସାଇଟ୍ରେ ଥିବା PDFଟି ବର୍ତ୍ତମାନ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏହା ହେଉଛି ନୋଟିସ୍, ଯାହାକି ଏକ୍ଜାମ୍ ଡେଟ୍ କ'ଣ କ'ଣ ରହିଛି ଏବେ ଦେଖିଦିଅନ୍ତୁ। କ'ଣ କ'ଣ ପୋଷ୍ଟ ବାହାରିଥିଲା: Stenographer grade 3, junior clerk cum copyist, junior typist, ଏସବୁ ଗୁଡ଼ିକର ପୋଷ୍ଟ ବାହାରିଥିଲା, ଯାହାକି ଏକ୍ଜାମ୍ ଡେଟ୍ ଅଲରେଡ଼ି ଆନାଉନ୍ସ ହେଇଛି 10/12/2023, ଅର୍ଥାତ୍ 10 ଡିସେମ୍ବର 2023 ତାରିଖ ଦିନ ତାର ରହିଛି ଏକ୍ଜାମ୍। ତ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ପୋଷ୍ଟାଲ ମାଧ୍ୟମରେ ଅଲରେଡ଼ି ପହଞ୍ଚି ଯାଇଥିବ। ଯେଉଁମାନଙ୍କୁ ଅଲରେଡ଼ି ପହଞ୍ଚିନି ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ, ସେମାନେ ଚାହିଁଲେ 7/12/2023 ତାରିଖ ଦିନ ଅଫିସିଆଲି ଆପଣଙ୍କୁ ସିଭିଲ୍ କୋର୍ଟ ନୟାଗଡ଼ରେ ଆପଣଙ୍କୁ ଦେଖା କରିବାକୁ ପଡ଼ିବ, ସେମ୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ଯାହା ଯାହା ଡକ୍ୟୁମେଣ୍ଟ ଆପଣ ଦେଇଥିଲେ ସେ ଡକ୍ୟୁମେଣ୍ଟ ସହିତ। ତ ତଳକୁ ଆସିଲା ପରେ ଦେଖିଦିଅନ୍ତୁ, ତା'ର ସମ୍ପୂର୍ଣ୍ଣ ଏଥିରେ ଡିଟେଲ୍ସ ଦିଆଯାଇଛି, କେଉଁ କେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି। ଏପଟେ ଦେଖିନିଅନ୍ତୁ, SC କାଟେଗୋରୀର registration number, applicant name, father's name ଏବଂ ରୋଲ୍ ନମ୍ବର ଏସବୁ କିଛି ଶୋ କରୁଛି। ଆପଣ ଚାହିଁଲେ ତାକୁ ଆପଣଙ୍କ ନାଁଟି ଭିତରୁ ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କ ନାଁ ଅଛି ନା ନାହିଁ। ଯଦି ଆପଣଙ୍କ ନାଁ ଅଛି, ଆଡ଼ମିଟ୍ କାର୍ଡ଼ ଆସିନି, ତେବେ ଆପଣଙ୍କୁ 7 ତାରିଖ ଦିନ, 7 ଡିସେମ୍ବର ଯାଇକି ଆପଣଙ୍କୁ ଜଜ୍ କୋର୍ଟରେ ଦେଖା କରିବାକୁ ପଡ଼ିବ ଏବଂ ଆପଣଙ୍କର ସେଠି କ୍ଲେମ୍ କରିବେ ଆଡ଼ମିଟ୍ କାର୍ଡ଼ ଆସିନି ବୋଲି। ତ ଏହା ଦେଖିଦିଅନ୍ତୁ, ଜେନେରାଲ କାଟେଗୋରୀର ଆପଣ ନାଁ ସର୍ଚ୍ଚ କରିବାକୁ ବହୁତ ଗୁଡ଼ିଏ ତ ନାଁ ଅଛି ଏଥିରେ, ଆପଣ ବହୁତ ପିଲା ପକାଇଥିଲେ। ତ ସେ ଭିତରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ନାଁ ସର୍ଚ୍ଚ କରିବା ପାଇଁ, ଦେନ୍ ଆପଣ କ'ଣ କରିବେ ନା ଏଠି କଣ୍ଟ୍ରୋଲ F, ଯଦି ଆପଣ ସିଷ୍ଟମ୍ରେ ୟୁଜ୍ କରୁଥାନ୍ତି କି ଲ୍ୟାପଟପ୍ରେ ୟୁଜ୍ କରୁଥାନ୍ତି, ତାହେଲେ ଆପଣ କ'ଣ କରିବେ, କଣ୍ଟ୍ରୋଲ F ମାରିକି ସର୍ଚ୍ଚ କରିବେ ଆପଣଙ୍କ ନାଁଟି। ଯଦି ଆପଣ ମୋବାଇଲରେ ୟୁଜ୍ କରୁଥାନ୍ତି, ତାହେଲେ ଆପଣଙ୍କର PDFରେ ଅଲରେଡ଼ି ଉପରେ ସର୍ଚ୍ଚ ବଟନ୍ ଦେଖାଉଥିବ, ଦେଖି ସର୍ଚ୍ଚ କରନ୍ତୁ। ମୁଁ ଧରିନିଅନ୍ତୁ ଏଠି ଗୋଟେ ସପୋଜ୍ ଆପଣ ଦେଖିବା ପାଇଁ ଗୋଟେ ନାଁ ସର୍ଚ୍ଚ କରୁଛି। ନାଁଟି ବର୍ତ୍ତମାନ ମୁଁ ଏଠି ଟାଇପ୍ କରିଦେଉଛି ଗୋଟିଏ ନାଁ। ତ ଏକ୍ଜାମ୍ପଲ୍ ପାଇଁକା ମୁଁ ଏଠି ଅନୁସୟା ସର୍ଚ୍ଚ କରିବି, ଯାହା ସେଥିରେ ବି ଗୋଟେ ନାଁ ଅଛି ଅନୁସୟା ପାଣିଗ୍ରାହୀ। ତ ଅନୁସୟା ପାଣିଗ୍ରାହୀ ମୁଁ ସର୍ଚ୍ଚ କରୁଛି। ଆପଣଙ୍କ ହିସାବରେ ସେଇ ହିସାବରେ ଆପଣ ନାଁ ସର୍ଚ୍ଚ କରନ୍ତୁ। ଏଠାରେ ଅନୁସୟା ପାଣିଗ୍ରାହୀ ସର୍ଚ୍ଚ କଲେ ଦେଖନ୍ତୁ, ବ୍ଲିଙ୍କିଂ ହେଉଛି ଯେଉଁ ଅପସନ୍ଟି, ଏଠି ଅନୁସୟା ପାଣିଗ୍ରାହୀ, ବାପାଙ୍କ ନାଁ, ରୋଲ୍ ନମ୍ବର ସବୁ କିଛି ଆସିଯାଇଛି। ସେଇଭଳି ଆପଣଙ୍କ ନାଁ ବି ଆପଣ ଏମିତି ସର୍ଚ୍ଚ କରନ୍ତୁ। ଯଦି ଲ୍ୟାପଟପ୍ ଆଉ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ PDFରେ ଉପରେ ସର୍ଚ୍ଚ ବାରରେ ଆପଣ ଯାଇକି ଆପଣଙ୍କ ନାଁ ସର୍ଚ୍ଚ କରିକି ଆପଣଙ୍କ ନାଁ ଅଛି ନା ନାହିଁ ସେଠି ଦେଖିଦିଅନ୍ତୁ। ଆମର ରୋଲ୍ ନମ୍ବର ବି ଆପଣଙ୍କର ପଳେଇ ଆସିଥିବ, ତାକୁ ନୋଟ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ବି ନୋଟ୍ କରିଦିଅନ୍ତୁ।
ଏହା ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.